କଳାହାଣ୍ଡି ପୌର ନିର୍ବାଚନକୁ ନେଇ ଶ୍ରବଣ ବିବେକ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମର ଅର୍ବାନ୍ ଲୋକାଲ ବଡ଼ିଜ୍ ପାଇଁ ଇଲେକ୍ସନ୍ 24 ଦିନ ଭୋଟିଂ ହେଇଛି। ତା ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଜାରି ଅଛି। ସେସବୁ ଅର୍ବାନ୍ ଏରିଆସ୍ ଆମର ଚାରିଟା ଜାଗା ଅଛି, ମ୍ୟୁନିସିପାଲିଟି ଗୋଟେ ଆଉ ତିନିଟା NAC ଅଛି। ସବୁ ଜାଗାରେ ଆମର ପୋଲିସ ଆରେଞ୍ଜମେଣ୍ଟ ଗାଇଡ଼ଲାଇନ୍ସ ଅନୁଯାୟୀ, ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ସ ଅନୁଯାୟୀ ଆଉ ଆମର ପୋଲିସ ହେଡ଼କ୍ୱାର୍ଟର୍ସର ଗାଇଡ଼ଲାଇନ୍ ଅନୁଯାୟୀ ଏବେ ହେଇଛି। ଆଉ ସବୁ ପେଟ୍ରୋଲିଂ ଟିମ୍, ସବୁ ବୁଥ୍ ଗୁଡ଼ାରେ ପୋଲିସ ଟିମ୍, ସେଇଟା ସବୁ ଆମର ହେଇଛି। ପ୍ରିଭେଣ୍ଟିଭ୍ ଆକ୍ସନ୍ ମଧ୍ୟ ଆମର ହେଇଛି। 22 ତାରିଖରୁ 25 ପର୍ଯ୍ୟନ୍ତ ନୋ ଆଲକୋହଲ, ଆଲକୋହଲ ବିକ୍ରି ବି ମନା ଅଛି। ସେଟା ବି ଆମେ ଏନଫୋର୍ସ କରିବୁ।
ସାର୍, ଆଉ କୋଉ କୋଉ ଜିନିଷରେ ଧ୍ୟାନ ଦେଉ ସାର୍?
ପୋଲିସ ସିକ୍ୟୁରିଟି ଉପରେ ଆମେ ଧ୍ୟାନ ଦେଉଛୁ। ପ୍ରିଭେଣ୍ଟିଭ୍ ଡିଟେନସନ୍ ପାଇଁ ଆମେ ଗାଇଡ଼ଲାଇନ୍ସ କରିବୁ। ଆଉ ଯେଉଁ ସବୁ ବୁଥ୍ସ ପାଇଁ 144 ଲାଗିବା ପାଇଁ ସେଟା ଆମେ କରିବୁ କାଉଣ୍ଟିଂ ଦିନର। ଆଉ ସେ କାଉଣ୍ଟିଂ ପାଇଁ ଯେଉଁ ଆଇଡେଣ୍ଟିଫିକେସନ୍ କରାହେଇଛି ଜାଗା, ତାର ସିକ୍ୟୁରିଟି ମଧ୍ୟ ଆମେ କରିବୁ। ତ ଉପରେ ଷ୍ଟ୍ରଙ୍ଗ ରୁମ୍ର ସିକ୍ୟୁରିଟି ମଧ୍ୟ ଆମେ ଧ୍ୟାନ ଦେବୁ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।